ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ବେଲପାଳ ଗ୍ରାମରୁ ବେଆଇନ ବାଲି ଲୁଟ୍ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ। ପୂର୍ବରୁ ବେଲପାଳଠାରେ ବାଲି ଲୁଟ୍ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ତତ୍କାଳୀନ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ। ଏହି ବେଆଇନ ଖାଦାନରୁ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ବାହାନଗା ଆର୍ଆଇ, ତାଙ୍କ ସାନ ଭାଇ ଏବଂ ତାଙ୍କ ପରିବାର ବାଲି ଲୁଟ୍ କରୁଥିବା ନେଇ ହୋଇଥିଲା ସଙ୍ଗୀନ ଅଭିଯୋଗ। ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଉକ୍ତ ବେଆଇନ ଖାଦାନରୁ ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଥିଲେ। ଏହା ସହ ରାଜସ୍ୱ ବିଭାଗ 144 ଧାରା ଜାରି କରି ନାଲି ପତାକା ଲଗାଇଥିଲେ। ମାତ୍ର ଆର୍ଆଇ ଆଇନର କଳାବାଟ ଦେଇ ସେ ସବୁକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ। ଆଜି ରାଜ୍ୟ ଖଣି ବିଭାଗର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ଏବଂ ଡଙ୍ଗା ଜବତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଆମେ ଆସିଛୁ ଆଜି ସେକ୍ସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ, ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେପଟେ ଥିଲେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ, ଏଇଠି ପାଖରେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ।
ସାର୍, ବିଭିନ୍ନ ସାର୍ ଆମେ ଦେଖିଛୁ ସାର୍, ବାଲି ରାସ୍ତାକୁ କଟାଯାଇଛି ମଧ୍ୟ, 144 ଯାହାର କରାଯାଇଛି।
ବାଲି ଆପଣ ତ ଦେଖିଲେ କଟା ହେଇଛି। ତାକୁ ଯାହା ମୁଁ ଯାହା ଖବର ପାଇଲି ଏଠି ଯେ କାଟି ଦିଆହେଉଛି। ମାଇନିଂ ଆମର ଡିପାର୍ଟମେଣ୍ଟ କାଟି ସାରିଲା ପରେ ସେମାନେ ପୁଣି ଦୁର୍ବୃତ୍ତମାନେ କ'ଣ କରୁଛନ୍ତି, ତାକୁ ପୁଣି ବାଲି ଦେଇ ଫିଲ୍ଅପ୍ କରିଦେଇ ସେ ଉପରେ ରାସ୍ତା କରି ଯାଉଛନ୍ତି।
ନଦୀ ଗର୍ଭର ସ୍ଥିତି କ'ଣ ଦେଖିଲେ ସାର୍?
ନଦୀ ସ୍ଥିତି ଦେଖିଲୁ ଆମେ, ବାଲି ଉତ୍ତୋଳନ ହେଇଛି।
ସାର୍, ଯେଉଁ ସରକାରୀ ଯେଉଁ ନିୟମ ରହିଛି, 144 ଧାରା ଜାରି କରାହେଇଥିଲା, ତାକୁ ମଧ୍ୟ ସେ ବେଆଇନ ମାନେ
ଜାଣିନି। ଆପଣ 144 ଧାରା ଯିଏ କରିଥିଲେ, ମାନ୍ୟବର ଇଏ କରିଥିବେ, ଆପଣ ସବ୍ କଲେକ୍ଟର, ତାଙ୍କୁ କହିଲେ ହେବ। ମୁଁ ତ ଜାଣିନି ଏ ବିଷୟରେ, ବର୍ତ୍ତମାନ ଜାଣିଲି।
ମୋ ନାଁ ରାଧାଶ୍ୟାମ ସାହୁ।
ସୁବର୍ଣ୍ଣରେଖା ନଦୀ ବେଲପାଳ ବାଲି ଖାଦାନ ଯେଉଁ ବାଲି ଚୋରି ହେଉଥିଲା, ସେ ଆଜି ତଦନ୍ତ କରିବା ପାଇଁ ଆସିଥିଲେ, ଯୁଗ୍ମ ନିର୍ଦ୍ଦେଶକ ଆସିଥିଲେ, କ'ଣ ଦେଖିଲେ, କ'ଣ କେମିତି କ'ଣ ହେଇପାରିବ?
ଦେଖନ୍ତୁ, ଏଇଟା ବାଲିଆ ବେଲପାଳଟା ଆମ ମହମ୍ମଦନଗର ପାଟଣା ପଞ୍ଚାୟତର ଗୋଟେ ନଦୀ ବେଲ୍ଟ ଗାଁଟା, ଗୋଟେ ପଡ଼ା ଗ୍ରାମଟା। ଏବଂ ୟା ସଙ୍ଗରେ ମଧ୍ୟ ଏ ପଞ୍ଚାୟତରେ ଆହୁରି ବହୁ ଜାଗାରେ ମଧ୍ୟ ଏଭଳିଆ ବେଆଇନ କାମ ଚାଲିଛି। ବିଶେଷ କରି ଏଇ ଯେଉଁ ବେଲପାଳଠାରେ ଗୋଟେ ମୁମୂର୍ଷ ଅବସ୍ଥାରେ ନଦୀଟା ଅଛି, ସେ ନଦୀର ଗତିପଥ ପରିବର୍ତ୍ତନ ହେଇଗଲାଣି ଅଲରେଡ଼ି। କିନ୍ତୁ ଯେ ଟାଇପ୍ର ବେଆଇନ ସେଠି ଉଠୁଛି, ସରକାର ପାଖରେ ବାରମ୍ବାର ଦାବି ହେଉଛି, କଲେକ୍ଟର ଗ୍ରିଭେନ୍ସ ବି ଜନସାଧାରଣଙ୍କ ତରଫରୁ ଦିଆଯାଉଛି, ଗ୍ରାମବାସୀଙ୍କ ତରଫରୁ ଦିଆଯାଉଛି, ବହୁତ ସମାଜସେବୀ ଅଛନ୍ତି, ଯାଇକରି ବହୁତ ଲଢ଼େଇ ବି କରୁଛନ୍ତି ଆଇନଗତ ହିସାବରେ, କିନ୍ତୁ ପ୍ରତିକାର ଆସୁନି। ସବୁଠୁ ବଡ଼ କଥା ହେଉଛି ଯେ ନିଦରେ ଶୋଇଲା ଭଳିଆ କଥା ହେଉଛି। ସବୁ ଜାଣୁଛନ୍ତି ପ୍ରଶାସନ ଯେ କି ଭଳିଆ ଏଠି ଚାଲିଛି, କେଉଁ ମାତ୍ରାରେ ଚାଲିଛି ବେଆଇନ ଭାବରେ, କୌଣସି ଟେଣ୍ଡର ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା ଏଟା ଯେ ଗୋଟେ ଟେଣ୍ଡର ନଥାଇକି ଏଭଳିଆ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଛି। ଏ ବାବଦରେ ସମସ୍ତେ ଏକଦମ ପୁରା ଜାଣିକିରି ଏକଦମ ଅଜଣା ଭଳିଆ ଆକ୍ଟିଂ କରୁଛନ୍ତି। ସବୁଠୁ ବଡ଼ କଥା, ଇଏ ଗୋଟେ ବାଇପାସ୍ ରୋଡ଼, ଏଟା ସ୍ଲିପ୍ ରୋଡ଼ଟା ଜଳେଶ୍ୱରକୁ କନେକ୍ଟ କରୁଛି। ଯଦି ପୋଲିସ ପ୍ରଶାସନ ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ ଏଠି ଗୋଟେ ନାକା ପଏଣ୍ଟ କରାଯାଆନ୍ତା, ଏଠି ଖାଲି ଇଏ ବେଲପାଳ ସାଥିରେ ବି ଆଉ ଯେତେ ଗୁଡ଼ାକ ଯାହା ବି ଇଲିଗାଲ ଲିଫ୍ଟିଂ ହେଉଛି, ଇଏ ସବୁ ରୋକାଯାଇପାରନ୍ତା। ଏକ କୋଟି କୋଟି ଟଙ୍କା ରାଜସ୍ୱ ହାନି ସତ୍ତ୍ୱେ ମାନେ ଚୁପ୍ ବସିଛନ୍ତି ସମସ୍ତେ ହାତ ବାନ୍ଧିକି। ବହୁତ ଖୁସିର କଥା, ଯାଉ ଆମେ ଆପାତତଃ ଆନନ୍ଦିତ ହେଲେ ଯେ ଆଜି କମ୍ ସେ କମ୍ ଆସିଥିଲେ ଅଫିସର୍ସ ଏବଂ ସବୁ ଦେଖିକିରି ଗଲେ, ସେଥିରେ ଆମେ ବହୁତ ଖୁସି।